ନମସ୍କାର, 99 ଓଡ଼ିଆ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଗଳା କାଟି ଯୁବକଙ୍କୁ ହତ୍ୟା ସନ୍ଦେହ। ଯୁବକଙ୍କ ପରିଚୟ ମିଳିନି। ଧାରୁଆ ଅସ୍ତ୍ରରେ ଗଳା କଟାଯାଇଛି। ଘଟଣାସ୍ଥଳରେ ସାଇକେଲ, ଏକ ଜୋତା ପଡ଼ିଛି। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ଖଇରା ଥାନା ନଅଖଣ୍ଡି କଡ଼ମିଆ କେନାଲର ବାମ ପାର୍ଶ୍ୱ କ୍ଷେତରେ ପଡ଼ିଛି ଏକ ଯୁବକର ମୃତଦେହ। ଯୁବକ ଜଣକର ପରିଚୟ କେହି କହିପାରୁନାହାନ୍ତି। ଯୁବକଙ୍କ ଗଳାକୁ ଧାରୁଆ ଅସ୍ତ୍ରରେ କଟାଯାଇ ହତ୍ୟା କରାଯାଇଥିବା ସନ୍ଦେହ କରାଯାଇଛି। ଘଟଣାସ୍ଥଳରେ ଏକ ସାଇକେଲ, ଏକ ହଳ ଜୋତା ପଡ଼ିଛି। ଖଇରା ପୋଲିସ ଘଟଣା ସମ୍ପର୍କରେ ଖବର ପାଇ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ସନ୍ଧାନୀ କୁକୁରର ସାହାଯ୍ୟ ନେଇ ତଦନ୍ତ ଚଳାଇଛି।